ଫ୍ରେଣ୍ଡ, ସମକୁ ମୋର୍ ଜୁହାର। ଭଗବାନଙ୍କର କୃପାରୁ ସମସ୍ତେ ଭଲ ଭାବରେ ଥିବେ ଆଶା କରୁଛେଁ। ସବେ ଭଲ ଭାବରେ ଥାଉନ୍, ମୁଇଁ ବି ଭଲରେ ଅଛେଁ। ଆଜି ଗୋଟେ ନୂଆ ରେସିପି ନେଇକରି ଆସିଛେଁ। ଦେଖବାର୍ ଲାଗି କେଡ଼େ ସୁନ୍ଦର ଦିଶୁଛେ। ଆଜି ଦେଖୁନ୍, ଏଟା ଭେଜିଟେବୁଲ୍ ଚପ୍ ଲେଖେନ୍ ଦିଶୁଛେ, ହେଲେ ଭେଜିଟେବୁଲ୍ ଚପ୍ ନୁହେଁ, ଏଇଟା ଦୁସରା ଗୋଟେ ଜିନିଷଟେ ଚାଉଳରେ ତିଆରି ହେଇଛି। ଆପଣମାନେ ଏ ରେସିପି ଦେଖୁନ୍ କେନ୍ତାକରି କରିଛେ ମୁଇଁ ଯେ, ଆଉ କମେଣ୍ଟ କରୁନ୍, ସେୟାର କରୁନ୍, ଲାଇକ୍ କରୁନ୍, ସବସ୍କ୍ରାଇବ୍ କରୁନ୍। ଆପଣମାନେ ଦେଖୁନ୍, ଏଇ ରେସିପିଟା ମୋର୍ ବଢ଼ିଆ କରି କରିଛେଁ। ଦେଖୁନ୍, ଗୋଟେ ଗିନା ଚାଉଳ ନେଇଛେଁ, ଅରୁଆ ଚାଉଳ। ଏଇଟା ଗ୍ରାଇଣ୍ଡରରେ ଗ୍ରାଇଣ୍ଡିଙ୍ଗ କରିଦେଇଛେଁ। ଏଇଟା ଗ୍ରାଇଣ୍ଡିଙ୍ଗ କରିଦେଇଛେଁ ପୁରା ଚିକନ କରି। ଶୁଖା ଚାଉଳ ନେଇଛେଁ। ଦେଖୁନ୍, ଏଇଟା ଚିକନ କରି ଗ୍ରାଇଣ୍ଡିଙ୍ଗ କରିଦେଲି। ତାପରେ ଏଇଟାକେ ଚଲେଇଦେମା ଚାଲନିରେ, ସବୁକେ ଚାଲନିରେ ଚଲେଇଦେମା। ତାର୍ ଚିକନଟା ଯାକ ବାହାର କରିକରି ଖଦରଟା ଅଲଗେଇଦେମା। ଟିକେ ଖଦଡ଼ିଆ ଥିସି, ପୁରା ଚିକନ ହେଇନି ପାରେ ତ, ସେଥିର୍ଲାଗି ବୋଲି ଏଟାକେ ଟିକେ ଚଲେଇକିରି କର୍ମା ବୋଲେ ବହୁତ ବଢ଼ିଆ ହେବା। ଆଜି ଦେଖୁନ୍, ବଢ଼ିଆ ଜିନିଷଟେ କରୁଛେଁ, ଆପଣମାନେ ବି ଦେଖିକରି କରୁନ୍। ସକାଳୁ ଟିଫିନ୍ ଆକାରରେ ଖାଇପାରିବେ, ସନ୍ଧ୍ୟାରେ ବି ଖାଇପାରିବେ। ବହୁତ ଟେଷ୍ଟି। ସାଧା ଖାଇଲେ ବି ହେବା, ଚଟନୀରେ ଖାଇଲେ ବି ହେବା, ସସ୍ରେ ଖାଇଲେ ବି ହେବା। ବହୁତ ବଢ଼ିଆ ରେସିପିଟିଏ। ଦେଖୁନ୍, ଗ୍ୟାସ୍ରେ ଗ୍ୟାସ୍ ଜାଲ୍ମା, କଡ଼େଇଟେ ବସାମା, ଆଉ ସେ ଯେନ୍ ଚୁନା କରିଥିଲା ସେ ଚୁନାକେ ଏବେ ଏଥିରେ ଦେମା। ଦେଖୁନ୍, ଯେତ୍କି ଚୁନା ନେବେ ତା ଡବଲ୍ ପାଣି ନେବେ। ଯେତ୍କି ଚୁନା ହେବା ମାପିଦେବେ, ଆଉ ତାପରେ ଯେତ୍କି ଚୁନା ହେବା ସେତ୍କି ତା ଡବଲ୍ ପାଣି ନେବେ। ଏଥିରେ ଲୁଣ ଟିକେ ଦେଇଦେମା, ନିଜର ସ୍ୱାଦ ଅନୁସାରେ ନେବେ ଯେତ୍କି ଦେବାର୍ କଥା। ଯେତ୍କି କ୍ୱାଣ୍ଟିଟିରେ ଆପଣମାନେ କରିବେ ସେନ୍ତା ହିସାବରେ ଦେବେ। ତାପରେ ମୁଇଁ ଚିଲି ଫ୍ଲେକ୍ସ ଟିକେ ପକେଇ ଦେଇଛେଁ। ତାପରେ ଏଟାକେ ପକେଇକିରି ଘାଣ୍ଟମା ଏବେ। ଦେଖୁନ୍, ସେ ପାଣି ଫୁଟିଗଲା ପରେ ଏଇଟା ଚାଉଳ ଗୁଣ୍ଡକେ ଦେଇକିରି ଘାଣ୍ଟି ଦେଇଛେଁ। ଦେଖୁନ୍, ଏଇଟା ଘାଣ୍ଟି ଦେଲିନ। ଆଉ ଯଦି ପାଣି କମ୍ ହେଲା ବୋଲି ଜାନବେ, ଟିକେ ଆଉ ଟିକେ ପାଣି ଦେଇକିରି ଚଟକି ଦେବେ, ଠିକ୍ ଆସିଯିବା। ଦେଖୁନ୍, ମୁଇଁ କରିଛେ ଏନ୍ତା କରି। ତାପରେ କଡ଼େଇଟେ ନେଇକିରି ଏଇଟା ତେଲ 2 ଚାମଚ ଦେଇ ଦେଇଛେଁ। ସୋରିଷ ଟିକେ ଫୁଟେଇଦେଲି, ମିର୍ଚା ଟିକେ ଫୁଟେଇଦେଲି, ପିଆଜ ଯୋଡ଼େ ଛୋଟ ଛୋଟ କରି କାଟିକି ରଖିଥିଲି ସେଟା ଦେଇଦେଲି। ଏଇଟା ସେଥିରେ ଷ୍ଟଫିଂ କରବାର୍ ଲାଗି ଏଇଟା ଆଲୁ ଦେଇକିରି ଭାଜମା, ସିଝା ଆଲୁ। ଏଇଟା ମିର୍ସିଙ୍ଗା ପତର ଯୋଡ଼େ ଦେଇଦେଲି, ବଟା ମସଲା ଟିକେ ଦେଇଦେଲି, ଆଉ ଲୁଣ ହଳଦୀ ଅଧା ଅଧା ଚାମଚ ଦେଇଦେଲି। ବଟା ମସଲା ବି ଦେଇଦେବେ, ନହେଲେ ତ ଗୁଣ୍ଡ ମସଲା ବି ଥିଲେ ଦେଲେ ହେବା। ଯେନ୍ତା ଆମେ ଆଲୁ ଚପ୍ରେ କରସୁଁ ସେନ୍ତା ଆଲୁରେ ଦେମା। ଚିଲି ଫ୍ଲେକ୍ସ ଟିକେ ଦେଇ ଦେଇଛେଁ, ଟିକେ ରାଗ ହେଲେ ଭଲ୍ ଟେଷ୍ଟ ଲାଗ୍ସି। ନିଜେ ନିଜର ହିସାବରେ ଯେତ୍କି ଖାଇସନ୍ ରାଗ ସେତ୍କି ହିସାବରେ ନେବେ। ଏଇଟା ଭାଜି ହେଇଗଲାନ ମସଲା, ଏଥିରେ ସିଝା ଆଳୁ ଦେମା। ପୁରା ଭାଜି ହେଇଗଲାନ। ଯେତ୍କି ହିସାବରେ କରିବେ ସେତ୍କି ଆଳୁ ନେବେ। ଦେଖୁନ୍, ସିଝା ଆଳୁ ଏଇଟା ଚଟକି କରି ମୁଇଁ ରଖିଛେଁ, ସିଝେଇ କରି ଚଟକି କରି ଏଥିରେ ଦେଇଦେମା। ତାପରେ ଏଇଟାକେ ଦେଇ ଦେଇକିରି ମସଲାକେ ଆର୍ ଏଇଟାକେ ମିକ୍ସ କର୍ମା ଭଲ୍ କରି ଟିକେ। ତ ଏଥିରେ ବାଦାମ ମଞ୍ଜି ଗୁଡ଼ା ଦେଇ ଦେଇଛେଁ ମୁଇଁ, ଆପଣମାନେ ଯାହା ବି ଦେଇପାରନ୍, ଚଣା ଥିଲେ ବି ଦେଇପାରିବେ, ମଟର ଚଣା ବି ଦେଲେ ଭଲ୍ ଲାଗ୍ବା। ମୁଇଁ ବାଦାମ ଯୋଡ଼େ ଦେଇ ଦେଇଛେଁ। ତାପରେ ଏଇଟାକେ ମସଲାରେ ଭଲ୍ କରି ଆଲୁ ଆର୍ ମସଲାକେ ମିକ୍ସ କରିଦେମା। ଭଲସେ ମିକ୍ସ ହେଇଗଲେ ତାପରେ କର୍ମା। ଦେଖୁନ୍, ବଢ଼ିଆ ହେଲାନ, ପୁରା ବଢ଼ିଆ ହିସାବରେ ଆଲୁ ମିକ୍ସ ହେଇଯାଇଛେ। ଦେଖୁନ୍, ତାପରେ ଚାଲୁନ୍ ହେଦେ ଇଟା ସେ ରୁଟି ଯାଏଥିରେ ବି ରଖିକରି ଚଟକି ପାରନ୍, ହାତେ କରିହେବା ଏଟା। ତାପରେ ସେ ଯେନ୍ ଘାଟି ଥିଲା ଜତନି, ସେଟାକେ ଏଟା ହାତେ ତେଲ ଟିକେ ଦେଇ ଦେଇକିରି ତାକେ ମଡ଼ା ପିଠା ଯେନ୍ତା କରସୁଁ ହେନ୍ତା କରି କରିଦେଇଛେଁ। ମୁଇଁ ଲମ୍ବା ଲମ୍ବା ଟିକେ କରିଦେଇଛେଁ, ଆପଣମାନେ ଯେନ୍ ସାଇଜ୍ କରିପାରନ୍। ମୁଇଁ ଲମ୍ବା କରି ଟିକେ କରିଦେଇଛେଁ। ତାପରେ ଏଇଟା ସୁଜି ଅଛି, ସୁଜି ଟିକେ ତାର ଉପରେ ଦେଇଦେମା ବୋଇଲେ ଆର୍ ଟିକେ କ୍ରିସ୍ପି ହେବା, ଭଲ୍ ଲାଗ୍ବା ଖାଇବାର୍ ଲାଗି, ଗୋଟେ ଟେଷ୍ଟି ହେବା। ସେଥିଲାଗି ସୁଜିରେ ଟିକେ ଗୁଳେଇ ଦେଇଛେଁ। ପୁରା ଭେଜିଟେବୁଲ୍ ଚପ୍ ଲେଖେନ୍ ହେଇଛି ହେବା, ଖାଇବାର୍ ଲାଗି ଭଲ୍ ଲାଗ୍ବା, ଦେଖ୍ବାର୍ ଲାଗି ବି ସୁନ୍ଦର ଲାଗ୍ବା। ଏନ୍ତା କରି ସବୁ ଯାକ କର୍ମା। ମୁଇଁ ଆଉ ଗୋଟେ ବି କରିଦଉଛେଁ, ଦେଖୁନ୍। ଏଇଟା ହାତେ ଟିକେ ଟିକେ ନେଇକିରି ମଣ୍ଡା ପିଠା ଯେନ୍ତା କରସୁଁ ହେନ୍ତା ଦେଇକିରି ମଝିରେ ଷ୍ଟଫିଂ ଦେଇଦେମା ଆରୁ ଗୋଲ ଗୋଲ କରିଦେମା କି ଲମ୍ବା ଲମ୍ବା ବି ଆପଣ କରିପାରୁନ୍, ଗୋଲ ବି କରିପାରୁନ୍, ମଣ୍ଡା ବାଗି ଯେନ୍ତା ଇଚ୍ଛା ଲାଗ୍ବା ସେନ୍ତା କରିପାରବେ। ଦେଖୁନ୍ କେନ୍ତା ବଢ଼ିଆ ହେଲା। ଏନ୍ତା କରି ମୁଇଁ କରିଦେଇଛେଁ। ଏନ୍ତା କରି ଆପଣମାନେ କରୁନ୍, ଦେଖିବେ କେନ୍ତା ବଢ଼ିଆ ନାସ୍ତାଟେ ହେବା। ଘରେ ସମସ୍ତେ ପ୍ରଶଂସା କରିବେ ଖାଇକିରି, ବହୁତ ଟେଷ୍ଟି ଅଛେ ବୋଲିକରି କହିବେ। ମୁଇଁ ଯେନ୍ତା କରି କହିଛେଁ ହେନ୍ତା କରି କରୁନ୍ ଟିକେ ଥରେ, ଦେଖିବେ, ପୁରା ଗ୍ୟାରେଣ୍ଟି, ବହୁତ ବଢ଼ିଆ ଲାଗ୍ବା। ଏନ୍ତା କରି ମୁଇଁ ସବୁ ଯାକ ଏଇଟା କରିଦେଇଛେଁ। ଦେଖୁନ୍, ଏଇଟା ସବୁ ଯାକ ଏନ୍ତା ଗଢ଼ିଦେଲି। ତାପରେ ଚାଲୁନ୍ ତେଲ ଗରମ କର୍ମା। କଢ଼େଇଟେ ବସେଇକି ତେଲ ଟିକେ ଦେଇ ଦେଇଛେଁ, ଛାନ୍ମା ଏଟାକେ। ଦେଖୁନ୍, ଏଇଟା ସବୁ ଦେଇ ଦଉଛେଁ, ଛାନିଦେମା ଏସବୁକେ। ଟିକେ ଲାଲ ଲାଲ ହେବାର୍ ତକ୍ ଛାନିଦେମା। ଦେଖୁନ୍, ଏନ୍ତା ଲାଲ ହେବାର୍ ତକ୍ ଛାନବେ, ଦେଖିବେ କେତେ ସୁନ୍ଦର ହେଇଛି। ଦେଖୁନ୍, ହେଲାନ। ଏନ୍ତା ଲାଲ ଲାଲ କରି ସବୁ କେନ୍ତା ଛାନି ନେବେ। ଆଉ ଏଇଟା ଆପଣମାନେ ଚଟଣିରେ ଖାଇପାରନ୍, ସସ୍ରେ ଖାଇପାରନ୍, ଯାହାଥିରେ ଇଚ୍ଛା କରିବେ ଖାଇପାରିବେ। ଖାଲି ବି ବହୁତ ଟେଷ୍ଟ ଥିଲା, ସାଧା ବି ଖାଇପାରିବେ, ବହୁତ ଟେଷ୍ଟି ଥିଲା। କରି ଦେଖୁନ୍ ଥରେ, ଦେଖିବେ ଆରୁ କମେଣ୍ଟ କରିବେ ଭଲ୍ ଲାଗଲା କି ନାଇଁ, କମେଣ୍ଟ କରୁନ୍। ଯେନ୍ମାନେ ନୂଆ ଅଛନ୍ ସବସ୍କ୍ରାଇବ୍ କରୁନ୍,